କଟକ ମାଟିର କୁନି ପ୍ରତିଭା ଜୟପ୍ରକାଶଙ୍କ ରେକର୍ଡ ନିଶା। କଟକ ତଥା ଓଡ଼ିଶା ମାଟିରେ ଅନେକ ନେତା, ଅଭିନେତା ଓ କଳାକାରମାନେ ଜନ୍ମଗ୍ରହଣ କରିଥିବା ବେଳେ କଳା, ସଂସ୍କୃତି ଓ ପରମ୍ପରା ପାଇଁ ଓଡ଼ିଶାକୁ ବିଶ୍ୱସ୍ତରରେ ପରିଚିତ କରାଇବାରେ ଏମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସେ ଅଲିମ୍ପିକ୍ସ ହେଉ ଅବା କୌଣସି କଳା ହେଉ, ଓଡ଼ିଶାର ମହତ୍ତ୍ୱ ସବୁଥିରେ କିଛି ନିଆରା। ଆଜି ଏହିପରି କିଛି ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କଟକ ମାଛୁଆ ବଜାର ଅଞ୍ଚଳରେ। ମାତ୍ର 5 ବର୍ଷର କୁନି ପୁଅ ଜୟପ୍ରକାଶ ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ୱେଷ୍ଟରିଂ ଭଳି ଏକ ପାଶ୍ଚାତ୍ୟ ଖେଳକୁ ଆପଣେଇ ଜୟପ୍ରକାଶ ଖୁବ୍ କମ୍ ଦିନ ଭିତରେ ବିନା କୌଣସି ପ୍ରଶିକ୍ଷଣରେ ଏହିପରି ପ୍ରତିଭାର ଅଧିକାରୀ ହୋଇଛନ୍ତି।
ମୋ ନାଁ ଜୟନାରାୟଣ ସାହୁ।
ଆଉ ବାପାଙ୍କ ନାଁ?
ସୁନତ କୁମାର ସାହୁ।
ମାମାଙ୍କ ନାଁ?
ଶିବାନୀ ସାହୁ।
ଆଉ ତମ ଘର କୋଉଠି?
ମାଛୁଆ ବଜାର ତଟ।
ଆଉ ଏଇ ୱେଷ୍ଟ ରିଙ୍ଗ ବୁଲେଇବା କେବେଠୁ ଶିଖିଲ, କାହାଠୁ ଶିଖିଲ?
ଲିଟିଲ ନା ସ୍ୱୟଂ ଭାଇରୁ ବହୁତ ଦିନରୁ।
କେତେ ସମୟ ଏମିତି ବୁଲେଇ ପାରିବ?
2 ମିନିଟ୍।
ଆଉ ବୁଲେଇ ବୁଲିଲା ଭିତରେ ନାଚି ପାରୁଛ?
ହଁ।
ହଁ, ନାଚି ପାରୁଛ, ଏକ୍ସରସାଇଜ କରୁଛ। ଆଉ ଏଇ ୱେଷ୍ଟ ରିଙ୍ଗ ଛାଡ଼ିକି ଆଉ କ'ଣ ଭଲ ଲାଗେ ତମକୁ ଖେଳ?
ସାଇକେଲ ଚଲେଇବା, କ୍ୟାରମ୍ ଖେଳିବା, ବ୍ୟାଡ଼ମିଣ୍ଟନ।
ତମକୁ କିଏ ଏଇଟା ଶିଖଉଛି, ତମକୁ କିଏ ହେଲ୍ପ କରୁଛି, କିଏ ଏଇଟା ଶିଖେଇବାରେ?
ସବୁ ଲୋକ।
ସମସ୍ତେ ଶିଖଉଛନ୍ତି। ଆଚ୍ଛା, ତମେ ବଡ଼ ହେଇକି କ'ଣ କରିବ?
ମାଛୁଆ ବଜାରର ନାଁ ଲଚିବି।
ଜୟପ୍ରକାଶ ଭାଇ ଭଉଣୀଙ୍କମାନଙ୍କଠାରୁ ଦେଖିବା ପରେ ୱେଷ୍ଟରିଂ ଭଳି କଷ୍ଟସାଧ୍ୟ ଖେଳକୁ ଆରମ୍ଭ କରିଥିଲେ। ଏବେ ୟୁଟ୍ୟୁବରୁ ଦେଖି 2 ମାସ ଭିତରେ ଗୋଟିଏ ନୁହେଁ ବରଂ ଦୁଇ ଦୁଇଟି ରିଙ୍ଗକୁ ବୁଲାଉଛନ୍ତି। କେବଳ ସେତିକି ନୁହେଁ, ଜୟପ୍ରକାଶଙ୍କର ୱେଷ୍ଟରିଂ ଖେଳ ବ୍ୟତୀତ ପାଠ ପଢ଼ା, ନାଚ ଗୀତରେ ମଧ୍ୟ ରୁଚି ରହିଛି।
ନାଇଁ, ସେ ଆକ୍ଚୁଆଲି କ'ଣ କି ତାର ପ୍ରତିଭା ଦେଖିଲେ ବହୁତ କିଛି ଅଛି। ଆମେ ତିନି ଭାଇ ଯାକ ହଉ ବା ତିନି ବୋଉ ଯାକ ହୁଅନ୍ତୁ ଘରର, ସେ କିଛି ନା କିଛି ତାର ଖେଳନା ଆଣିକି ତାକୁ ଦିଅନ୍ତି, ସେ ତାର ଖେଳେ। ଆ ଭିତରେ ଏଇ ଯେଉଁ ରିଙ୍ଗଟା, ଏ ରିଙ୍ଗଟା ସେ ତା ଭଉଣୀର ଗୋଟେ ପ୍ରୋଗ୍ରାମରେ ଆସିଥିଲା। ସେ ତା ଭଉଣୀ ପାଇଁ ସେ ତା ଭଉଣୀ ପ୍ରୋଗ୍ରାମ ଯାଇଥିଲା। ତା ଭଉଣୀ ସେଇଟା ଯେତେବେଳେ ଥୋଇଦେଲା, ସିଏ ତାର ମନକୁ ସେ ରିଙ୍ଗଟାକୁ ବୁଲେଇଲା। ବୁଲିଲା ବୋଲି ଏତେ ବେଟର୍, ମାନେ ସେ ବୁଲେଇକି ତାର କରିପାରୁଛି, ଯେଉଁ ପ୍ରକାର ଦେଖେଇ ପାରୁଛି, ଆଣ୍ଠେଇକି, ଠିଆ ହେଇକି, ଆଗ ପଛ ହେଇକି, ଏପଟ ସେପଟ ହେଇକି। ତାକୁ ମୁଁ ଏତେ ଗୁରୁତ୍ୱ ଦେଇନଥିଲି ତଥାପି। କିନ୍ତୁ ମୋ ମୋବାଇଲରୁ ମୋର ପୁଅ ସେଇଟାକୁ ଫେସବୁକ୍ରେ ଛାଡ଼ି ଦେଇଥିଲା। ଛାଡ଼ିଦେବା ପରେ ତାକୁ ଜଣେ ମିଡ଼ିଆ ଭାଇ ଆମର ଦେଖି ସେ ମୋତେ ଫୋନ୍ କରିଥିଲେ, କହିଲେ ପିଲା କିଏ ଆପଣଙ୍କ ମୋବାଇଲରୁ ଆସିଛି ଆଉ ଏତେ ସୁନ୍ଦର ବୁଲଉଛି, ଆପଣ କାହିଁ ଆମକୁ ଜଣେଇ ନାହାନ୍ତି? ମୁଁ କହିଲି ନାଇଁ ଭାଇ, ମୁଁ ଜାଣିନି ସେ ବିଷୟରେ କିଛି। ଆଉ ଯଦିଓ ସେ ବୁଲଉଛି, ବହୁତ ଭଲ ବୁଲଉଛି, ଭଲ ସେ କରିପାରୁଛି, ଆମେ ଦେଖିଛୁ, କିନ୍ତୁ ତା ଉପରେ ଏତେ ଇମ୍ପୋର୍ଟାଣ୍ଟ ଆମେ ଦେଇନୁ। ତେଣୁ ଯେତେବେଳେ ଜାଣିଲୁ ଯେ ଏଇଟା ଆମର ଦେଶ ପାଇଁ ଦରକାର ହେଉଛି ବା ଆମ ରାଜ୍ୟ ପାଇଁ ହେଉ ବା ଆମର କଟକ ପାଇଁ ହେଉ, ତେଣୁ ଆମେ ବାଧ୍ୟ ହେଇକି ଆପଣମାନଙ୍କ ମାଧ୍ୟମରେ ଯେ ଚାହିଁଲୁ ତାକୁ ଏଇଟାକୁ ଛଡ଼ାଯାଉ, ପବ୍ଲିକକୁ ଆସୁ, ସେ ପବ୍ଲିକ ମାନେ ନଜରରେ। ଦରକାର ପଡ଼ିଲେ ଆମେ ଜିମ୍ନାସିୟମ ସାଙ୍ଗରେ କଥାବାର୍ତ୍ତା ହେଇକି ତାକୁ ଜିମ୍ନାସିୟମ ଛାଡ଼ିବା ପାଇଁ ଚିନ୍ତା କରୁ। ଜୟର ଭବିଷ୍ୟତ ଚିନ୍ତା କ'ଣ, ତାର ଯେଉଁ ଭିତର କଳାଗୁରା ଅଛି, ଆମେ ଚାହୁଁଛୁ ସେଇଟା ଆମ ଦେଶ ପାଇଁ ସେ କରୁ କିଛି, ଆମର ଘରର ଆମର ଯେଉଁ ପରିଚୟ ସେ ତାର ଥ୍ରୁରୁ ଆଉ ଟିକେ ଆଗକୁ ଯାଉ।
ସିଏ ଏଇ ମାସେ 2 ମାସ ହେବ ଶିଖିଲାଣି। ତା ଭଉଣୀ କରେ, ତାଠୁ ଦେଖିକି, ୟୁଟ୍ୟୁବରୁ ଦେଖିକି କିଛି ଶିଖେ। ଆଉ ତାର ନିଜ ଇଚ୍ଛାରେ, ତାର ନିଜ ଚେଷ୍ଟାରେ ସେ ଚେଷ୍ଟା କରେ। ଗୋଟେ କରୁଥିଲା, ତାପରେ ଏବେ ଦୁଇଟା କରୁଛି, ବସିକି କରୁଛି, ଚାଲି ଚାଲି କରୁଛି। ଭାବୁଛି ତାଙ୍କୁ ଟ୍ରେନିଂ ଗୋଟେ ଦେବି ବୋଲି। ଆଉ ଲିମ୍କା ବୁକ୍ ରେକର୍ଡ଼ ପାଇଁ ମୁଁ ଟିକେ ଚେଷ୍ଟା କରୁଛି, ଯଦି ବହୁତ ଭଲ କରିବ, ଚେଷ୍ଟା କରି କରି ସେ ଆଉ ଭଲ କରିପାରିବ। ସିଏ ଆମ ସମସ୍ତଠୁ ଦେଖିକି, ଟିଭିରେ ଦେଖିକି, ୟୁଟ୍ୟୁବରେ ଦେଖିକି ଶିଖିଲା। ଆଉ ମନକୁ ମନ ତାର ଶିଖେ। ସିଏ ତା ନିଜ ଚେଷ୍ଟା, ତାକୁ ତା ବଡ଼ ବାପା, ତା ମା ଆଉ ମୋବାଇଲ ସବୁ ଦେଖିଲେ, ତାକୁ ଏନକରେଜ୍ କଲେ ସେ ଟିକେ ଆଉ ଟିକେ ଭଲ କରେ। ପ୍ରାୟ ସେ ସାଇକ୍ଲିଂ ଭଲ କରେ, ଆଉ କ୍ୟାରମ୍ ବୋର୍ଡ଼ ଖେଳେ, ବ୍ୟାଡ଼ମିଣ୍ଟନ ଖେଳେ। କାର୍ ବି ତାର ଗୋଟେ ଅଛି, ସେ କାର୍ ବହୁତ ସୁନ୍ଦର ଚଲାଏ। ହଁ, ପାଠପଢ଼ା ବି ସେ ବହୁତ ବଢ଼ିଆ କରେ। ତାର ସବୁଥିରେ ଏ ଷ୍ଟାର୍ ରୁହେ। ଆଉ ସ୍କୁଲ ଯାଏ, ଘରେ ପଢ଼େ ଯାହା ସେତିକି। ମୁଁ ଚାହୁଁଛି ସିଏ ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ତାର ଟିକେ ଭଲ ହଉ। ତାର ଚେଷ୍ଟା ବି, ମାନେ ତାର ନିଜ ଇଚ୍ଛା ବି ଅଛି।
ଯାହାର ନିଜ ଇଚ୍ଛା ଥିବ ସେ ଆପେ ଶିଖିଯିବ। ତାପରେ ତାକୁ ଟିକେ ଟ୍ରେନର୍ ଫ୍ରେନର୍ ଦେଲେ, ଜିମ୍ନାସିୟମ୍ କଲେ ସେ ଆଉ ଟିକେ ଭଲ କରିପାରିବ ବୋଲି ମୁଁ ଭାବୁଛି।
ଆଗକୁ ଲିମ୍କା ବୁକ୍ ଅଫ୍ ରେକର୍ଡରେ ଭାଗ ନେବା ସହ କଟକର ନାଁ ରଖିବେ ବୋଲି କହିଛନ୍ତି ଜୟପ୍ରକାଶ ସାହୁ। ଏଥିପାଇଁ ତାଙ୍କ ପରିବାର ଲୋକମାନେ ତାଙ୍କୁ ଉତ୍ସାହ, ପ୍ରେରଣା ଓ ସହଯୋଗ ଯୋଗାଇଥାନ୍ତି। କଟକରୁ ଅମୃତା ପଟ୍ଟନାୟକ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.